ଓଁ ନମଃ ଶିବାୟ। ସୋନି କ୍ରିଏଟିଭ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପବିତ୍ର ସରସ୍ୱତୀ ପୂଜା ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀରେ ଆମେ ଆମର ସିଦ୍ଧିଦାତ୍ରୀ, ବିଦ୍ୟାଦାତ୍ରୀ, ବୁଦ୍ଧିଦାତ୍ରୀ, ସର୍ବସିଦ୍ଧି ପ୍ରଦାୟିନୀ ମା ଭଗବତୀ ସରସ୍ୱତୀଙ୍କର ଉତ୍ସବ ପାଳନ କରିଥାଉ, ଯାହାକୁ ଆମେ ଶ୍ରୀପଞ୍ଚମୀ ବା ବସନ୍ତ ପଞ୍ଚମୀ ନାମରେ କୁହାଯାଏ। କଥା କହିବାର ଶକ୍ତି ଆମେ ଯାହାଙ୍କ ଠାରୁ ପ୍ରାପ୍ତ ହୋଇଥାଉ, ଆମର ବାଗ୍ଦେବୀ ସରସ୍ୱତୀଙ୍କର ପୂଜା ଆମେ କରିଥାଉ। ଏଥର 2025 ମସିହା ଫେବୃଆରୀ 2ରେ ପାଳନ କରାଯିବ। ସେହିଦିନ 9ଟା 15ରୁ ପଞ୍ଚମୀ ତିଥି ଶୁଭାରମ୍ଭ ହେଉଛି। ତା ପରଦିନ ସୋମବାର, ମାନେ 3 ତାରିଖ ଦିନ ସକାଳ 6ଟା ପର୍ଯ୍ୟନ୍ତ ରହୁଛି ପଞ୍ଚମୀ ତିଥି। ତେଣୁ ଫେବୃଆରୀ 2 ତାରିଖ ଦିନ ଆପଣ ଘରେ, ସ୍କୁଲରେ, ଶିକ୍ଷାନୁଷ୍ଠାନ ମାନଙ୍କରେ ସରସ୍ୱତୀ ପୂଜା ପାଳନ କରିବେ। ସେହିଦିନ ପିଲାମାନଙ୍କର ବିଦ୍ୟାରମ୍ଭ କରାଯାଏ। ଅମୃତ ବେଳା ଦେଖିକି, ଭଲ ସମୟ ଦେଖି ଖଡ଼ି ଛୁଆଁ ଆରମ୍ଭ କରିପାରିବେ। ଯେଉଁମାନେ ପିଲାମାନଙ୍କର ଖଡ଼ି ଛୁଇଁବାକୁ ଚାହୁଁଛନ୍ତି, ସେଦିନ ଆପଣ କରିପାରିବେ। ସେଦିନ ରହୁଛି 7ଟା 7ରୁ 10ଟା 7 ପର୍ଯ୍ୟନ୍ତ ରହୁଛି। ମାଆଙ୍କର ପୂଜା ଆପଣ ଫଟୋରେ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ କୁଆଟିଏ ପୂଜା କରିବେ। କୁଆକୁ ଗଙ୍ଗା ଜଳରେ ଧୋଇବେ, ପଞ୍ଚାମୃତରେ ବି ଟିକେ ସ୍ନାନ କରାଇକି ପୂଜା କରିବେ। ମା ସରସ୍ୱତୀଙ୍କର ପୂଜା ଆପଣ କରିବେ, ତେଣୁ ମାଆଙ୍କର ଯାହା ପସନ୍ଦ ଟିକେ ଆମେ ଆପଣଙ୍କୁ ଜାଣିବା କଥା। ସେଥିପାଇଁ ମାଆଙ୍କର ଧଳା ରଙ୍ଗ ଅତ୍ୟନ୍ତ ପ୍ରିୟ। ମୁରୁଜ ତ ସେଠି ନିଶ୍ଚିତ ପକାଇବେ, ଝୋଟି ବି ନିଶ୍ଚିତ ପକାଇବେ। ସେଠି ଗଙ୍ଗା ଜଳ ଛିଞ୍ଚି ଆପଣ ସେ ଜାଗାଟାକୁ ଆଗେ ସୁସଜ୍ଜିତ କରିବେ ନିଶ୍ଚିତ। ମାଆଙ୍କ ପାଖରେ କ୍ଷୀରି ଖିଚୁଡ଼ି କରି ଭୋଗ ଦେଇପାରିବେ। ମାଆଙ୍କର ଧଳା ରଙ୍ଗ ଅତ୍ୟନ୍ତ ପ୍ରିୟ, ତେଣୁକରି ମାଆଙ୍କୁ ଧଳା ପୁଷ୍ପ, ଧଳା ବସ୍ତ୍ର ନିଶ୍ଚିନ୍ତ ଆପଣ ଦେବେ। ପ୍ରଥମେ କଳସ ପୂଜା କରିବେ, ଦୀପଟି ଆଗେ ଲଗେଇଦେବେ, ଦୀପ ପୂଜା କରିବେ। ଯେତେବେଳେ ଦୀପ ପୂଜା କରିବେ, ସେଠି ଫୁଲ ଟିକେ ଦେଇ ତାପରେ ଦୀପ ଥୋଇବେ। ସେତେବେଳେ ପୂଜା କରିବେ ଯେତେବେଳେ, ସେତେବେଳେ କହିକି ପୂଜା କରିବେ, ଓଁ ଅଗ୍ନେୟ ନମଃ, ଓ ଅଗ୍ନିଦେବାୟ ନମଃ କହି କହି ଫୁଲ ଚାଉଳ ଦେଇ ପୂଜା କରିବେ। ଦୀପ ପୂଜା କରିବେ, କଳସ ବି ପୂଜା କରିବେ। କଳସ, ଫୁଲ, ଧୂପ, ଦୀପ, କଳସ ଦେହରେ ଯେଉଁ ପାଣି, ଆପଣ କଳସ ବସେଇବେ ନା, ସେ ପାଣି ଦେହରେ ବହୁତ ଗୁଡ଼ିଏ ଜିନିଷ ପଡ଼ିଥାଏ। ଫୁଲ ଆଉ ହଳଦୀ ଗୁଣ୍ଡ ଟିକେ ପକାଇବେ, ଆଉ ପଞ୍ଚଦେବତା କଳସରେ ବିରାଜମାନ କରିକି ଆପଣ ପୂଜା ସ୍ୱୀକାର କରିବେ। ସେଥିପାଇଁ ଆପଣ ତାଙ୍କୁ ଅନୁରୋଧ କରିବେ। କଳସ ପୂଜା କଲାବେଳେ ଆପଣ କହି କହି ପୂଜା କରିବେ, ଓଁ ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନଂ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଆଚମନ୍ୟଂ ଜଳଂ ସମର୍ପୟାମି, ଓଁ ପଞ୍ଚଦେବ ନୈବେଦ୍ୟଂ ସମର୍ପୟାମି, ଓଁ ପଞ୍ଚଦେବ ସ୍ନାନ ଜଳଂ ସମର୍ପୟାମି, ଓଁ ପଞ୍ଚଦେବ ପଞ୍ଚାମୃତଂ ସମର୍ପୟାମି କହି କହି ଆପଣ ପୂଜା କରିବେ। ଏହା ଗଚ୍ଛ, ଏହା ତିଷ୍ଠ, ମମ ପୂଜା ଗ୍ରହଣ, ମୋର ପୂଜା ଗ୍ରହଣ କରନ୍ତୁ। ଯାହା ଯାହା କଳସରେ ଦେବେ ସମର୍ପୟାମି କହିବେ। ଯାହା ବି ଆପଣ ଦିଅନ୍ତୁ, କହି କହି ପୂଜା କରିବେ। ସୂର୍ଯ୍ୟ ପୂଜା କରିଦେଇଥିବେ ଆଗେ ସକାଳେ, ପ୍ରଥମେ ଆଗେ ସୂର୍ଯ୍ୟ ପୂଜା କରିଦେଇଥିବେ, ତାପରେ ଆସି ମାଆଙ୍କର ପୂଜା କରିବେ। କଲାବେଳେ ଆମେ ଯାହା ବି ଏଠି ଦୀପ ଧୂପ ଦେଇପାରିବା, ସେଠି ଆମେ ଘରେ ଠାକୁରଙ୍କୁ ବି ଆମେ ପୂଜା ଦେଇପାରିବା। ଅତର ଟିକେ ଠାକୁରଙ୍କୁ ଲଗେଇଦେବେ କଳସରେ, ଠାକୁରଙ୍କ ଦେହରେ ସବୁଥିରେ ଅତର ବି ଟିକେ ଲଗେଇବେ ଠାକୁରଙ୍କୁ। ଯେଉଁମାନେ ବିଦ୍ୟାର୍ଥୀ, ମାଆଙ୍କର ଗାୟତ୍ରୀ ମନ୍ତ୍ର ଯେମିତି ହେଲେ ପାଠ କରିବେ। 21 ଥର ଗାୟତ୍ରୀ ମନ୍ତ୍ର ପାଠ କରିପାରିବେ, 5 ଥର କରିପାରିବେ, 7 ଥର କରିପାରିବେ, କିଛି ନହେଲେ ବି 5 ଥର କରିବାକୁ ଚେଷ୍ଟା କରିବେ। ବିଦ୍ୟାର୍ଥୀମାନେ ମାଆଙ୍କର ଗାୟତ୍ରୀ ମନ୍ତ୍ର ନିଶ୍ଚିତ କରିବେ। ବାଗ୍ଦେବୀ ବିଦ୍ମହେ କାମରାଜାୟ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍, ଏହିପରି ଭାବରେ 5 ଥର କହିପାରିବେ। ଓଁ ସରସ୍ୱତୀ ମହାଭାଗେ ବିଦ୍ମି କମଳଲୋଚନ ବିଶ୍ୱରୂପୀ ବିଶାଳାକ୍ଷୀ ବିଦ୍ୟାଦେହୀ ନମସ୍ତୁତେ। ମାଙ୍କର ବିଦ୍ୟା ଜ୍ଞାନ ମନ୍ତ୍ର, ଯା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସରସ୍ୱତୀଙ୍କ ଚାଳିଶା ବି ଟିକେ ପଢ଼ିଦେବେ। ଜନକ ଜନନୀ ପଦମ ଦୁରଜ ନିଜ ମସ୍ତକ ପରେ ଧାରି, ବନ୍ଦେ ମାତୁ ସରସ୍ୱତୀ ବୁଦ୍ଧି ବଳ ଦେହି ଦାଇରୀ, ପୁଣ୍ୟ ଜଗତେ ମେ ବାକ୍ତ ମେ ମହିମା ଅପିତ ଅନନ୍ତୁ। ବନ୍ଦନା। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭ କରିଷ୍ୟାମି ସିଦ୍ଧି ଭବତୁ ମେ ସଦା। ପଞ୍ଚାମୃତ ଓ ଗଙ୍ଗା ଜଳ ଏକ ଧଳା ପୁଷ୍ପ ଦ୍ୱାରା ସରସ୍ୱତୀଙ୍କୁ ଛିଞ୍ଚନ କରିବେ। ତାପରେ ଗୁଆକୁ ବି ଛିଞ୍ଚନ କରିବେ। ଗୋଟା ଗୁଆ ତ ଆପଣ ନିଶ୍ଚିନ୍ତ ପୂଜା କରିବେ ସେଦିନ। ଗୋଟା ଗୁଆ ଉପରେ ସିଞ୍ଚନ କରିବେ। ମାଆଙ୍କୁ ବି ସେଥିରେ ସିଞ୍ଚନ କରିଦେବେ ପଞ୍ଚାମୃତ ଟିକେ କରି। ସରସ୍ୱତୀଙ୍କ ବନ୍ଦନା ବି ଟିକେ ଗାଇଦେବେ। କଜ୍ଜଳ ପୂରିତ ଲୋଚନ ଭାଲେ, ସ୍ତନ ଯୁଗ ଶୋଭିତ ମୁକୁତାହାରେ, ବୀଣା ପୁସ୍ତକ ରଞ୍ଜିତ ହସ୍ତେ ଭଗବତୀ ଭାରତୀ ଦେବୀ ନମସ୍ତେ।
ଅଇଲେ ସରସ୍ୱତୀ ନିର୍ମଳ ବର୍ଣ୍ଣେ, ରତ୍ନ ବିଭୂଷିତ କୁଣ୍ଡଳ ବର୍ଣ୍ଣେ, ଗଳାରେ ଗଜମୋତି ମୁକୁତା ହାରେ, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାରେ। ସବୁ ପିଲାମାନେ ଏହିପରି ବନ୍ଦନା କହି କହି ମା ସରସ୍ୱତୀଙ୍କୁ ବି ନମସ୍କାର କରିବେ। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧି ଭବତୁ ମେ ସଦା। ଯା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଓଁ ନମୋ ଭଗବତୀ ସରସ୍ୱତୀ ବାଗ୍ଦିନୀ ବ୍ରହ୍ମାଣୀ ବ୍ରହ୍ମାରୂପିଣୀ ବୁଦ୍ଧିଦାତ୍ରୀ, ମମ ବିଦ୍ୟା ଦେହି ଦେହି ସ୍ୱାହା। ଓଁ ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭं ସିଦ୍ଧି ଭବତୁ ମେ ସଦା। ମା ସରସ୍ୱତୀଙ୍କ ମନ୍ତ୍ର କହି କହି ପୂଜା କରିବେ। ପିଲାମାନଙ୍କୁ ବି କହିବାକୁ କହିବେ, ନମସ୍କାର କରିକି କହିବେ। ସରସ୍ୱତୀ ମହାଭାଗ୍ୟେ ବିଦ୍ୟାକମଳ ଲୋଚନେ, ବିଶ୍ୱରୂପୀ ବିଶାଳାକ୍ଷୀ ବିଦ୍ୟାଦେହି ନମସ୍ତୁତେ। ସରସ୍ୱତୀଙ୍କର 12ଟି ନାମ ବି ଅଛି, ଆପଣ କହିପାରିବେ। ସରସ୍ୱତୀ, ରମା, ପରା, ମହାବିଦ୍ୟା, ବିଦ୍ୟୁତ୍ମାଳା, ଦେବୀ, ତ୍ରିମୂର୍ତ୍ତି, ତ୍ରିଗୁଣ, ଶିବା, ଜଟିଳା, କାନ୍ତା, ମହାଫଳା। ମା ସରସ୍ୱତୀଙ୍କ ନାମ କହି କହି ନମସ୍କାର। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ନମସ୍କାର।